ବିପଦ ହାରିଲା, ଜୀବନ ଜିତିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଶରଧାପୁର ପଞ୍ଚାୟତ ଅଞ୍ଚଳରେ ଆଜି ଘଟିଯାଇଛି ଏକ ଅଭାବନୀୟ ଘଟଣା। ମହୁ ସଂଗ୍ରହ କରିବାକୁ ଯାଇ ପଥର ଖୋଲ ଭିତରେ 9 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଫସି ରହିଲା ନାବାଳକ। ଘଟଣା ଅନୁଯାୟୀ, ଏହି ପଞ୍ଚାୟତ ଅନ୍ତର୍ଗତ ଗଜେନ୍ଦ୍ରପଲ୍ଲୀ ଗ୍ରାମର ଶିବ ପ୍ରଧାନ, ଯାହାଙ୍କର ବୟସ 15 ବୋଲି ଜଣାପଡ଼ିଛି, ଆଜି ସକାଳୁ ନିଜ ବଡ଼ ବାପା ରାମ ପ୍ରଧାନ, ଯାହାଙ୍କର ବୟସ 55, ତାଙ୍କ ସହ ଗ୍ରାମ ନିକଟରେ ଥିବା ଚୋରା ଖୋଲ ଜଙ୍ଗଲ ଭିତରକୁ ମହୁ ସଂଗ୍ରହ ପାଇଁ ଯାଇଥିଲେ। ସେଠାରେ ଏକ ବିରାଟ ପଥର ତଳେ ଥିବା ଏକ ସୁଡ଼ଙ୍ଗ ଭିତରୁ ଉଭୟ ବଡ଼ ବାପା ଏବଂ ପୁତୁରା ଦୁଇଟି ମହୁଫେଣା ଭାଙ୍ଗି ମହୁ ସଂଗ୍ରହ କରି ସାରିବା ପରେ ରାମଙ୍କର ବାରଣ ସତ୍ତ୍ୱେ ସୁଡ଼ଙ୍ଗର ଭିତର ଆଡ଼କୁ ଥିବା ଅନ୍ୟ ଏକ ମହୁଫେଣାକୁ ଭାଙ୍ଗିବା ସହ ଶିବ ଚେଷ୍ଟା କରି ଭିତରକୁ ଚାଲି ଯାଇଥିଲେ। ସେହି ସୁଡ଼ଙ୍ଗ ମଧ୍ୟରେ ଶିବ ଚାପି ହୋଇଯିବା ଫଳରେ ଆଉ ପଛକୁ ଫେରି ପାରିନଥିଲେ। ରାମ ଚେଷ୍ଟା କରି ମଧ୍ୟ ତାଙ୍କୁ ଉଦ୍ଧାର କରି ନପାରିବାରୁ ଘଟଣାସ୍ଥଳଠାରୁ କିଛି ଦୂରରେ ଏକ ପାଣି ଟାଙ୍କି କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଜଣାଇଥିଲେ। ସେମାନେ ମଧ୍ୟ ଚେଷ୍ଟା କରି ବିଫଳ ହେବା ପରେ ଦିନ 10ଟା ପରେ ଓଡ଼ଗାଁ ଦମକଳ ବିଭାଗ ଓ ପୋଲିସକୁ ଜଣାଇଥିଲେ। ଓଡ଼ଗାଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ବିଫଳ ହେବା ପରେ ନୟାଗଡ଼ ଦମକଳ ବାହିନୀର ସହାୟତା ନେଇଥିଲେ। ସେମାନେ ବି ବିଫଳ ହେବା ପରେ ଭୁବନେଶ୍ୱର ଦମକଳ ବାହିନୀର ଟେକ୍ନିକାଲ ଟିମକୁ ଜଣାଇବା ପରେ ସେମାନେ ଅତ୍ୟାଧୁନିକ ରେସ୍କ୍ୟୁ ସରଞ୍ଜାମ ସହ ପହଞ୍ଚି ବହୁତ ସତର୍କତାର ସହ ଶିବକୁ ଉଦ୍ଧାର କରିବାରେ ସଫଳ ହେଲେ। ଏହି ଅପରେସନ ପ୍ରାୟ 6 ଘଣ୍ଟା କାଳ ଚାଲିଥିବା ବେଳେ ପିଲାଟି 9 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଜୀବନ ମରଣ ସହ ସଂଗ୍ରାମ କରିଥିଲେ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ସେହି ସୁଡ଼ଙ୍ଗ ମଧ୍ୟରେ ଏକ ବିରାଟ ଅଜଗର ସାପ ଥିଲେ ମଧ୍ୟ ସେ ପିଲାଟିର କୌଣସି କ୍ଷତି କରିନଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀ ନିଜେ ଉପସ୍ଥିତ ରହି ଅପରେସନକୁ ତଦାରଖ କରିଥିଲେ। ଉଦ୍ଧାର କରାଯାଇ ଶିବକୁ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡକ୍ଟର ନୀଳାଚଳ ଦାସ ତାର ଚିକିତ୍ସା କରି ଶିବର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ବୋଲି ଜଣାଇଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନିଶମ ଡିଜି ଶ୍ରୀ ଷଡ଼ଙ୍ଗୀ ପହଞ୍ଚି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ବେଡ୍ ପାଖରେ ଉପସ୍ଥିତ ଥିବା ଶିବର ମାଙ୍କୁ ମିଠା ପ୍ୟାକେଟ ଦେବା ସହ ଉଭୟଙ୍କୁ ଗୋଲାପ ଫୁଲ ଦେଇଥିଲେ ଏବଂ ପିଲାଟିକୁ ଆଉ ଜଙ୍ଗଲ ଭିତରକୁ ନ ଛାଡ଼ି ତାଙ୍କୁ ପାଠ ପଢ଼ାଇବା ପାଇଁ ଉପଦେଶ ମଧ୍ୟ ଦେଇଥିଲେ। ନୟାଗଡ଼ ଓଡ଼ଗାଁରୁ ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।